ଭଗବତେ ବାସୁଦେବାୟ। କବି ନାରାୟଣ ଦାସ ସୁନ୍ଦର ଭାବରେ ତାଙ୍କ ଲେଖନୀ ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ଦିବ୍ୟ ଲୀଳାକୁ ବର୍ଣ୍ଣନା କରୁଛନ୍ତି। ଯେତେବେଳେ ଦିବ୍ୟ ଲୀଳାକୁ ବର୍ଣ୍ଣନା କରୁଛନ୍ତି, ଲେଖୁଛନ୍ତି, ସେତେବେଳେ ଭାବବିହ୍ୱଳ ହେଇଯାଉଛନ୍ତି ନାରାୟଣ ଦାସ ଏବଂ ପ୍ରଭୁଙ୍କୁ କହୁଛନ୍ତି, ହେ ଗୋପୀନାଥ, ସେଇ ରୂପକୁ ମୋତେ ଟିକେ ଦର୍ଶନ ଦିଅନ୍ତେନି, ଯେଉଁ ରୂପ ଆଜି ମଥୁରାପୁର ନିବାସୀ ଦର୍ଶନ କରୁଛନ୍ତି, ଯେଉଁ ରୂପ ଗୋପ ଗୋପୀମାନେ ଦର୍ଶନ କରୁଥିଲେ, ସେଇ ରୂପକୁ ଟିକେ ଦର୍ଶନ ଦେଇଦିଅନ୍ତୁ। ଆଜି ଭାବବିହ୍ୱଳ ହେଇଛନ୍ତି କବି ନାରାୟଣ ଦାସ। ଏଥର ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ମୋତେ ଏଥର କହିବା ହୁଅନ୍ତୁ ଯେ ମେରୁଗିରିକି ଉତ୍ପାଟନ କରିବାର ଯାହାର ଶକ୍ତି ସାମର୍ଥ୍ୟ ଥିଲା, କୋଟି ସିଂହର ବଳ ଯାହାର, ସେ କଂସାସୁରଙ୍କର ନିଧନ କେମିତି ହେଲା, ସେଇ ବିଷୟରେ ମୋତେ ଟିକେ ଅବଗତ କରାନ୍ତୁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର ସେଇ ଦିବ୍ୟ ଲୀଳା, ଯେଉଁ ଲୀଳାକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ ଚାଲିଯିବ। ଯାହା ହଉ, ତମେ ସେଇ ଲୀଳାକୁ ଶୁଣିବା ପାଇଁ ମନ ବଳେଇଛ, ତେଣୁ ସେଥିପାଇଁ ମୁଁ ମଧ୍ୟ ଧନ୍ୟ, କାହିଁକିନା ତମ ପାଇଁ ମୁଁ ଟିକେ ପ୍ରଭୁଙ୍କର କଥାକୁ ବିସ୍ତାରିତ ଭାବରେ ବର୍ଣ୍ଣନା କରି କହିପାରୁଛି। ଯଦି ତମେ ଶୁଣିବା ପାଇଁ ଚାହୁଁଛ ସେ କଂସର ମୃତ୍ୟୁ କେମିତି ହେଲା, ମୁଁ ନିଶ୍ଚିତ ତମକୁ ଜଣେଇବି। ତେଣୁ ଶୁକମୁନି ଆଜି ପରୀକ୍ଷିତକୁ ପଚାରୁଛନ୍ତି। ପରୀକ୍ଷିତ ପଚାରନ୍ତି ଶୁକମୁଖ ଚାହିଁ, ରଙ୍ଗ ସଭାରେ କି କଲେ ପ୍ରଭୁ ଭାବ ଗ୍ରାହୀ।
ରଙ୍ଗ ସଭାରେ କି କଲେ ପ୍ରଭୁ ଭାବ ଗ୍ରାହୀ, ରଙ୍ଗ ସଭାରେ କି କଲେ ପ୍ରଭୁ ଭାବ ଗ୍ରାହୀ।
ତହିଁର ଚରିତ ମୋତେ କହ ବ୍ୟାସ ଶିଷ୍ୟ, କି ପ୍ରକାରେ ନାଶ ଗଲା ମହାବଳୀ କଂସ।
କି ପ୍ରକାରେ ନାଶ ଗଲା ମହାବଳୀ କଂସ, କି ପ୍ରକାରେ ନାଶ ଗଲା ମହାବଳୀ କଂସ।
ମେରୁଗିରି ଉତ୍ପାଟନେ ଯାର ଥିଲା ବଳ, ତାକୁ କେମନ୍ତେ ନାଶ କଲେ ନନ୍ଦ ବାଳ।
ତାହାଙ୍କୁ କେମନ୍ତେ ନାଶ କଲେ ନନ୍ଦ ବାଳ, ତାହାକୁ କେମନ୍ତେ ନାଶ କଲେ ନନ୍ଦ ବାଳ।
ହେ ଶୁକମୁନି, ମୋତେ କୁହନ୍ତୁ, ଯାହାର ମେରୁଗିରି ଉତ୍ପାଟନ କରିବାର ଶକ୍ତି ଥିଲା, ଯେଉଁ କଂସର କୋଟି ସିଂହର ବଳ, ଯେ ତିନି ପୁରକୁ ଜୟ କରିବା କଥା ଚିନ୍ତା କରୁଥିଲା, ଏ ତିନି ପୁରର ରାଜା ହେବା କଥା ଚିନ୍ତା କରୁଥିଲା, ଯାହାକୁ ଦେଖିଲେ ସମସ୍ତ ରାଜାମାନେ ଭୟରେ ଥରହର ହେଉଥିଲେ, ଯାହାକୁ ଦେଖିଲେ ଦେବତାମାନେ ମଧ୍ୟ କିଛି କହିବାକୁ ସାହସ କରୁନଥିଲେ, ତେଣୁ ଏତେ ପ୍ରତାପୀ, ଏତେ କଠୋର ରାଜା କଂସ, ତାର ନିଧନ କେମିତି ହେଲା? ପ୍ରଭୁ ଏତେ ଛୋଟ, କେମିତି ସେ କଂସକୁ ମାରିଲେ, ସେ କଥା ମୋତେ ବିସ୍ତାରିତ ଭାବରେ ଜଣାଇ ଦିଅନ୍ତୁ। ଆଜି ପରୀକ୍ଷିତ ଶୁକମୁନିଙ୍କ ପାଦ ତଳେ ପଡ଼ି ପ୍ରଭୁଙ୍କର କଥାକୁ ଶୁଣିବା ପାଇଁ ହାତ ଯୋଡ଼ୁଛନ୍ତି, ଦୁଇ କର ଯୋଡ଼ି ଛିଡ଼ା ହେଇଛନ୍ତି। ହେ ଶୁକମୁନି, ମୋତେ ଟିକେ କହିଦିଅନ୍ତୁ। ତେଣୁ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ଧନ୍ୟ ଧନ୍ୟ ତମେ ପରୀକ୍ଷିତ, ପ୍ରଭୁଙ୍କ କଥା ଶୁଣିବାରେ ଯେଉଁ ଆଗ୍ରହ ରହିଛି ତୁମର, ତେଣୁ ସେଇଥିପାଇଁ ତୁମକୁ ଦେଖି ଏ ସଂସାର ନିଶ୍ଚିତ ବଦଳିଯିବ, ଏ ସଂସାରର ପରିବର୍ତ୍ତନ ଘଟିବ। କାହିଁକି ନା ଶ୍ରୋତା ବକ୍ତା ଦ୍ୱୟଂ ବନ୍ଦେ। ଜଣେ ଶ୍ରୋତା ଯଦି ଶୁଣିବାର ଆଗ୍ରହ ରଖେ, ତାହେଲେ ବକ୍ତା ଜଣେ କହିବା ପାଇଁ ଅଧିକରୁ ଅଧିକ ସ୍ପୃହା ବଢ଼ିଯାଏ, ଭାବ ବଢ଼ିଯାଏ, ଭକ୍ତି ବଢ଼ିଯାଏ। ତେଣୁ ପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ସେ ଆନନ୍ଦ ଭାବରେ ଭାବର ସହ ବର୍ଣ୍ଣନା କରିପାରେ। ତେଣୁ ହେ ପରୀକ୍ଷିତ, ତମ ଭଳି ଶ୍ରୋତା ପାଇ ମୁଁ ଆଜି ଧନ୍ୟ ହେଇଯାଇଛି। ତେଣୁ ତମେ ଯଦି ଶୁଣିବା ପାଇଁ ଚିନ୍ତା କରୁଛ ସେ କଂସ ରାଜା କେମିତି ମଲା, ତା କଥା ମୁଁ ବିସ୍ତାରିତ ଭାବରେ ତୁମ ଆଗରେ ବର୍ଣ୍ଣନା କରିବି, ତୁମେ ତାକୁ ଶୁଣିବ। ଶୁକ ବୋଇଲେ ଅଭିମନ୍ୟୁର ନନ୍ଦନ, ଅଭିମନ୍ୟୁର ନନ୍ଦନ, ବିଷ୍ଣୁର ଚରିତ ଅଟେ ଅତୀବ ଗହନ ଅଟେ, ଅତୀବ ଗହନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଦଇବେ ଦୈତ୍ୟ ଅଟନ୍ତି ଅତି ବଳବନ୍ତ, ଅତି ଅତି ବଳବନ୍ତ। ଦେବତାଙ୍କୁ କରନ୍ତି ସେ ଅତି ହନ୍ତ ସନ୍ତ, ସିଏ ଅତି ହନ୍ତ ସନ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର ମାୟା, ସେ ମାୟାଧରଙ୍କର ମାୟା ଅତୀବ ବିଚିତ୍ର। ମାୟାଧର ଯେତେବେଳେ ମାୟା କରନ୍ତି ନା, ଏ ସଂସାରରେ ଖାଲି ଭଲ ରହିଲେ ହେବନି, ସଂସାରରେ ଭଲ ପାଖରେ ମନ୍ଦ ବି ରହିବା ଦରକାର। ଯଦି ମନ୍ଦଟିଏ ନଥିବ, ଭଲଟି ସୁନ୍ଦର ଦେଖାଯିବନି। ଯଦି ସୁନ୍ଦର ଦେଖାଯିବାକୁ ଅଛି, ତାହେଲେ ଭଲ ପାଖରେ ମନ୍ଦଟିଏ ଥିବ। ତେଣୁ ଯେଉଁଠି ଜଣେ ଭକ୍ତ ଥିବ, ତା ପାଖରେ କିଛି ଐରି ଥିବେ, କାହିଁକିନା ତାକୁ ପରୀକ୍ଷା କରିବା ପାଇଁ। ସେମିତି ଯେଉଁଠି ଭଲ ଲୋକମାନେ କେବଳ ଭଲରେ ରହିଲେ, କେବଳ ଖୁସିରେ ରହିଲେ ହେବନି ଆଜ୍ଞା। ଭଲରେ ରହିବା ଛଡ଼ା ଯାହା ପାଖରେ ଭଲ ଥିବ, ଯଦି ମନ୍ଦ ନଥିବ, ତାହେଲେ ସେ ଜୀବନର ମାନେ କିଛି ନାହିଁ। ତେଣୁ ସେଇଥିପାଇଁ ପ୍ରଭୁଙ୍କର ମାୟା ବିଚିତ୍ର ମାୟା। ଗୋଟେ ଭଲ ପାଖରେ ମନ୍ଦ ରଖିଥାନ୍ତି, ଗୋଟେ ସୁଖ ପାଖରେ ଦୁଃଖ ରଖିଥାନ୍ତି, ପାପ ପାଖରେ ପୁଣ୍ୟ ରଖିଥାନ୍ତି। ଦୁଃଖ ସୁଖ ଭଲ ମନ୍ଦ ଏସବୁ ଯଦି ନ ରହେ, ତାହେଲେ ସେ ଜୀବନର ମାନେ ନାହିଁ, ସେ ଜୀବନ ଶୈଳୀରେ ମାନେ ନାହିଁ, ସେ ପୃଥିବୀର ମାନେ ନାହିଁ। ତେଣୁ ସେଇଥିପାଇଁ ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ମାୟାଧରଙ୍କର ମାୟା, ନିଜେ ସୃଷ୍ଟିକି ରଚନା କଲେ। ଏ ସୃଷ୍ଟିକି ରଚନା କରିସାରିବା ପରେ ଏସବୁ ରଖିଲେ, ଭଲ ରଖିଲେ, ମନ୍ଦ ରଖିଲେ, ସୁଖ ରଖିଲେ, ଦୁଃଖ ରଖିଲେ, ରାକ୍ଷସ ରଖିଲେ, ମନୁଷ୍ୟ ରଖିଲେ। ସେଇଥିପାଇଁ ଯୁଗେ ଯୁଗେ ଦୈତ୍ୟମାନଙ୍କୁ ରଖିଲେ ଏବଂ ଦେବତାମାନଙ୍କୁ ମଧ୍ୟ ରଖିଲେ। ଦେବ ଦାନବ ସମସ୍ତଙ୍କୁ ରଖିଲେ। ଦେବତା ଆଉ ରାକ୍ଷସମାନଙ୍କ ଭିତରେ ଫରକ ହେଉଛି ଯେ ରାକ୍ଷସମାନେ ସଦାସର୍ବଦା ଉପଦ୍ରବ କରନ୍ତି, ରାକ୍ଷସମାନେ ସେମାନେ ଶିଷ୍ଟକୁ ଦଣ୍ଡ ଦିଅନ୍ତି। ତେଣୁ ଏ ବୈଚିତ୍ରମୟ ସଂସାରକୁ କେମିତି ସରସ ସୁନ୍ଦର କରିବା ପାଇଁ ଏସବୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ପ୍ରଭୁଙ୍କର ବିଚିତ୍ର ଲୀଳା। ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଏ ବୈଚିତ୍ରମୟ ସଂସାର, ଏ ଯିବା ଆସିବାର ଯେଉଁ ନିୟମାବଳୀ, ସବୁ କେବଳ ପ୍ରଭୁଙ୍କର ସୃଷ୍ଟିର ନିୟମ। ଜଣେ ଜନ୍ମ ନେଉଛି, ପୁଣି ମୃତ୍ୟୁବରଣ କରୁଛି। ଏ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଏ ଜୀବଜଗତ ଆଜି ପ୍ରଭୁଙ୍କ ମାୟାରେ ଯେମିତି ମୋହିତ ହେଇଯାଇଛି। ଯିବା ଆସିବାର ବେଳ, ଯାଉଛି ଯିବ, ପୁଣି ଆସୁଛି, ପୁଣି ଯାଉଛି। ତେଣୁ ସେମିତି ଏ ସଂସାର ଗୋଟେ ବୈଚିତ୍ର୍ୟମୟ ସଂସାର, ଯାହାକୁ ପ୍ରଭୁ ରଚନା କରିଛନ୍ତି। ଜଣେ ଖାଦକ ତାର ଖାଦ୍ୟକୁ ସେ କ'ଣ ଖାଇବ ତାକୁ ବି ରଚନା କରିଛନ୍ତି ପ୍ରଭୁ। ତେଣୁ ଜୀବଜଗତ ଏମିତି ଭାବରେ ସୃଷ୍ଟି ଏ ତିଆରି କରିଛନ୍ତି ପ୍ରଭୁ, ଯାହାକୁ ବର୍ଣ୍ଣନା କରିବା ଏତେ ସହଜ ସାଧ୍ୟ କଥା ନୁହେଁ। ଆଜି କବି ନାରାୟଣ ଦାସ କହୁଛନ୍ତି, ଏ ବୈଚିତ୍ର୍ୟମୟ ସଂସାର, ଏ ସଂସାରରେ ପ୍ରଭୁ ହେଉଛନ୍ତି ମାୟାଧର, ଯାହାଙ୍କର ଡୋରି ଏ ସବୁ ଜୀବଜଗତର ଡୋରି, ଏ ସାରା ବ୍ରହ୍ମାଣ୍ଡର ଡୋରି ଏକମାତ୍ର ପ୍ରଭୁଙ୍କ ହାତରେ ରହିଛି। ତେଣୁ ସେ ଡୋରି ଦ୍ୱାରା କେବଳ ଆମେ ଡୋରିରେ ବନ୍ଧା ହେଇ ଏ ସଂସାରରେ ଆତଯାତ କରୁଛନ୍ତି, ଏ ସଂସାରରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ପ୍ରକୃତ ଡୋରି ବନ୍ଦ ରହିଯାଇଛି ପ୍ରଭୁଙ୍କ ହାତରେ। ସେ ମାୟାଧରଙ୍କ ପାଖରେ ସେ ଡୋରି ରହିଛି। ତେଣୁ ଯାହା ହେଉଛି ସବୁ ତାଙ୍କ ଇଚ୍ଛାରେ ହିଁ ହେଉଛି, ଆଉ ଯାହା ହେବ ତାଙ୍କ ଇଚ୍ଛାରେ ହିଁ ହେବ। ତେଣୁ ଏଠି ସମସ୍ତେ ଆଜି ମୋହ ମାୟାରେ ଯେମିତି ବିମୋହିତ ହେଇଯାଇଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ସମସ୍ତେ ଆଜି ଅନ୍ଧ ହେଇଯାଇଛନ୍ତି। କେହି ବୁଝିପାରୁନାହାନ୍ତି ଯେ ସବୁ ଡୋରି ପ୍ରଭୁଙ୍କ ହାତରେ ହିଁ ବନ୍ଧା ଅଛି। ତେଣୁ ପ୍ରଭୁ ଯେତେବେଳେ ଯାହା ଚାହିଁବେ ତାହା ହିଁ ହେବ। ଆମମାନଙ୍କ ଦ୍ୱାରା କିଛି ବି ହେଇପାରିବନି ଯଦି ପ୍ରଭୁ ନ ଚାହିଁଛନ୍ତି। ଯଦି ପ୍ରଭୁ ନ ଚାହିଁଛନ୍ତି ତାହେଲେ ଆମେ କିଛି ବି କରିପାରିବାନି। ତେଣୁ ସେଇଥିପାଇଁ ଆଜି କବି ନାରାୟଣ ଦାସ ସୁନ୍ଦର ଭାବରେ ତାଙ୍କ ଲେଖନୀ ଦ୍ୱାରା ଲେଖିପାରିଛନ୍ତି ପ୍ରଭୁଙ୍କର କଥା। ଆଜି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର ଲୀଳା ଅତୀବ ବୈଚିତ୍ର। ତେଣୁ ପ୍ରଭୁଙ୍କର ସେଇ ଲୀଳା କଥା ଶୁଣ। ଦୈତ୍ୟମାନେ ଯୁଗେ ଯୁଗେ ଦୁଷ୍ଟ ପ୍ରକୃତି କରନ୍ତି, ଆଉ ଯେତେବେଳେ ତାଙ୍କର ଦୁଷ୍ଟର ସୀମା ଅତିକ୍ରମ କରେ ସେତେବେଳେ ପ୍ରଭୁ ଅବତାର ନିଅନ୍ତି। ଆଉ ତାକୁ ମୋକ୍ଷ କରିସାରିବା ପରେ, ତାକୁ ମୁକ୍ତି ଦେଇସାରିବା ପରେ ପ୍ରଭୁ ଲୀଳାଖେଳା କରି ପୁଣି ଚାଲିଯାଆନ୍ତି ସ୍ୱସ୍ଥାନକୁ। ଏ ହେଉଛି ଏ ଜୀବଜଗତର ଚଳଣି, ଯାହାର ନିୟମ, ଯାହାର ଡୋରି ପ୍ରଭୁଙ୍କ ହାତରେ। ତେଣୁ ସୁନ୍ଦର କଥା ଆଜି ଶୁକମୁନି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି। ଏ କଂସ କିଏ, ଏ ଦେବତା ମାନେ, ଗନ୍ଧର୍ବ, ଯକ୍ଷ, କିନ୍ନର, ଲକ୍ଷ ଲକ୍ଷ ରାଜା ମାନେ ଆଜି ତା କଥାକୁ ଅନେଇ ବସିଛନ୍ତି, କଂସ ରାଜାଙ୍କର କଥାକୁ। ଯେତେବେଳେ ଯାହା କହିଲେ ସଙ୍ଗେ ସଙ୍ଗେ କଂସ ରାଜାର କଥାକୁ ଭୃତ୍ୟ ପ୍ରାୟ ହେଇ ସମସ୍ତେ ମାନି ଯାଉଛନ୍ତି। କାହିଁକି? ଇଏ ହେଉଛି ପ୍ରଭୁଙ୍କର, ସେଇ ମାୟାଧରଙ୍କର ବଡ଼ ମାୟା। ଆଗକୁ ଆଗକୁ ବହୁତ ସୁନ୍ଦର କଥା ଅଛି। ତେଣୁ ହେ ପରୀକ୍ଷିତ, ତମେ ମନ ଧ୍ୟାନ ଦେଇ ପ୍ରଭୁଙ୍କର ଦିବ୍ୟ ଲୀଳା, ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କର। ଦେବଙ୍କ ନିମନ୍ତେ ହରି ହୁଅନ୍ତି ଅବତାର, ବିଷ୍ଣୁ ଦେଖି ପଡ଼ନ୍ତି ସେ ଅବନୀ ମଧ୍ୟର।
ବିଷ୍ଣୁ ଦେଖି ପଡ଼ନ୍ତି ସେ ଅବନୀ ମଧ୍ୟର, ବିଷ୍ଣୁ ଦେଖି ପଡ଼ନ୍ତି ସେ ଅବନୀ ମଧ୍ୟର।
ଯୁଗ ଯୁଗରେ ଦୈତ୍ୟମାନେ ଉତ୍ପତ୍ତି ହୁଅନ୍ତି ଆଉ ଦେବତାମାନଙ୍କୁ କଷ୍ଟ ଦିଅନ୍ତି। ଆଉ ଯେତେବେଳେ ଦେବତାମାନେ ସହ୍ୟ କରି ନପାରନ୍ତି ସେତେବେଳେ ପ୍ରଭୁ ନିରାକାର ନାରାୟଣଙ୍କୁ ଚିନ୍ତା କରନ୍ତି। ସେତେବେଳେ ସମସ୍ତେ ତ୍ରାହି ତ୍ରାହି ଡାକନ୍ତି। ଦେବତା, ମାନବ, ଯକ୍ଷ, କିନ୍ନର, ଗନ୍ଧର୍ବ ଆଦି ସମସ୍ତେ ଯେତେବେଳେ ତ୍ରାହି ତ୍ରାହି ଡାକନ୍ତି, ଦୁଇ ହାତ ଉପରକୁ ଟେକି ଦିଅନ୍ତି, ପ୍ରଭୁଙ୍କ ପାଖରେ ଶରଣ ପଶିଯାଆନ୍ତି, ସେତେବେଳେ ପ୍ରଭୁ ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କର ଦୁଃଖକୁ ନିବାରଣ କରିବା ପାଇଁ ଅବତାର ନିଅନ୍ତି। ଆଉ ଅବତାର ହେଇସାରିବା ପରେ ଦୁଷ୍ଟମାନେ ଭୟରେ ଥରହର ହେଇଥାନ୍ତି। ଶେଷରେ ପ୍ରଭୁ ନିଜ କରରେ ଚକ୍ର ଧରି ସୁଦର୍ଶନ ଚକ୍ର ଦ୍ୱାରା ଏ ଦୁଷ୍ଟକୁ ସଂହାର କରନ୍ତି, ଏ ପାପୀମାନଙ୍କୁ ବିନାଶ କରନ୍ତି, ଆଉ ପାପୀକୁ ବିନାଶ କରି ପୁଣି ଥରେ ଧର୍ମ ସଂସ୍ଥାପନ କରନ୍ତି, ଧର୍ମ ସ୍ଥାପନ କରନ୍ତି। ତେଣୁ ଧର୍ମର ଯୁଗେ ଯୁଗେ ଜୟ। ଧର୍ମ, ଯେଉଁମାନେ ଧର୍ମ କର୍ମ କରୁଛନ୍ତି, ଧର୍ମ କାର୍ଯ୍ୟ କରୁଛନ୍ତି, ଧର୍ମକୁ ବିଶ୍ୱାସ କରୁଛନ୍ତି, ତେଣୁ ସେମାନଙ୍କ ପାଦରେ କେବେ କଣ୍ଟା ଫୁଟିବନି। କାହିଁକି ନା ଧର୍ମର ଯୁଗେ ଯୁଗେ ହିଁ ଜୟ। ଆଉ ଯେଉଁମାନେ ଅଧର୍ମ କରନ୍ତି, ଅଧର୍ମ ଦ୍ୱାରା ନିଶ୍ଚିତ ପାପ ହିଁ ହୁଏ। ଅଧର୍ମ ଦ୍ୱାରା, ଅନ୍ୟାୟ ଦ୍ୱାରା ସେ ଜୀବ କେବେ ବି ଶାନ୍ତି ପାଇପାରେ ନାହିଁ। ନିଜେ ଟିକେ ଖୁସି ପାଇଁ, ନିଜେ ଟିକେ ଶାନ୍ତି ପାଇଁ, ନିଜେ ଟିକେ ସୁଖରେ ରହିବା ପାଇଁ, ନିଜେ ଟିକେ ଶାନ୍ତିରେ ରହିବା ପାଇଁ ଯିଏ ଅନ୍ୟକୁ କଷ୍ଟ ଦିଏ, ଯିଏ ଅନ୍ୟକୁ ଦୁଃଖ ଦିଏ, ଯିଏ ଅନ୍ୟ ମନରେ ଜହର ବଳି ଦିଏ, ତେଣୁ ତାକୁ ସଦାସର୍ବଦା ପ୍ରଭୁ ତା ପାଖରୁ ଦୂରେଇ ଆସନ୍ତି ଏବଂ ତାକୁ ଏଭଳି ଦଣ୍ଡ ଦିଅନ୍ତି, ଏଭଳି ଦଣ୍ଡ ଦିଅନ୍ତି, ଜନ୍ମ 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 7 ଜନ୍ମ ପର୍ଯ୍ୟନ୍ତ ସେ କେବଳ କୁମ୍ଭୀପାକ ନର୍କରେ ପଡ଼େ। ସେ ଯେଉଁ ନର୍କରେ ପଡ଼େ ନା, ସେ ନର୍କରୁ ଉଦ୍ଧାର ହେବା ଏତେ ସହଜ ନୁହଁ। ଏ ମନୁଷ୍ୟ ତାର ପୂର୍ବଜନ୍ମର କଥା ସିନା ଜାଣିପାରେନି, କିନ୍ତୁ ଏ ସୃଷ୍ଟିରେ ଯେଉଁ ଜୀବଜଗତ ଅଛନ୍ତି, ପ୍ରାୟତଃ ସେମାନେ ପୂର୍ବଜନ୍ମର କଥାକୁ ଜାଣିପାରନ୍ତି। ପୂର୍ବ ଜନ୍ମରେ ମୁଁ ଜଣେ ମଣିଷ ଜନ୍ମ ହେଇଥିଲି, କେତେ ଭୁଲ କାର୍ଯ୍ୟ କରିଛି, କେତେ ଠିକ୍ କାର୍ଯ୍ୟ କରିଛି, ସେତେବେଳେ ସେ ଚିନ୍ତା କରେ। ତେଣୁ ଯେତେବେଳେ ସେ କଥା ଚିନ୍ତା କରେ ନା, ଯେତେବେଳେ ମନେ ପଡ଼ିଯାଏ ତାର, ମୁଁ ଏ ମନୁଷ୍ୟ ଜନ୍ମରେ ଏଇସବୁ କାର୍ଯ୍ୟ କରିଥିଲି, ଆଜି ଏଠି ଭୋଗ କରୁଛି, ତେଣୁ ସେତେବେଳେ କେତେ କଷ୍ଟ ହେଉଥିବ ଆଜ୍ଞା ଜାଣନ୍ତୁ, ସେତେବେଳେ ଚିନ୍ତା କରନ୍ତୁ କେତେ ଦୁଃଖ ହେଉଥିବ। ତେଣୁ ସେଇଥିପାଇଁ ଯେଉଁମାନେ ଧର୍ମ କାର୍ଯ୍ୟରେ ଲିପ୍ତ ଥାଆନ୍ତି, ସଦାସର୍ବଦା ପ୍ରଭୁଙ୍କୁ ଆଖି ଆଗରେ ରଖି, ବାପା ମାଆଙ୍କୁ ଭକ୍ତି କରି ଏବଂ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେଇ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯାଆନ୍ତି, ନିଜ କାର୍ଯ୍ୟରେ ଆଗେଇ ଯାଆନ୍ତି, ଆଉ ସମାଜର ଭଲମନ୍ଦ କଥା ଚିନ୍ତା କରି ଦୁଃଖୀ ରଖିଙ୍କର ସେବା କରନ୍ତି, ଦୁଃଖୀ ରଖିଙ୍କର କଥାକୁ ଚିନ୍ତା କରନ୍ତି, ସେମାନଙ୍କୁ ସଦାସର୍ବଦା ପ୍ରଭୁ ତାଙ୍କ ପାଖେ ପାଖେ ରହିଥାନ୍ତି। ଆଉ ତାଙ୍କର ପୁନର୍ଜନ୍ମ ହୁଏ ନା, ଆଉ ସେ ମନୁଷ୍ୟଙ୍କର ପୁନର୍ଜନ୍ମ ନଥାଏ। ତେଣୁ ପ୍ରଭୁ ମାୟାଧରଙ୍କର ଇଏ ହେଉଛି ମାୟା। ଅସୁରକୁ ସୃଷ୍ଟି କରନ୍ତି, ପୁଣି ତାକୁ ବିନାଶ କରିବା ପାଇଁ ଅବତାର ନିଅନ୍ତି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସେ ମାୟାଧରଙ୍କର ମାୟା, ଏ ସୃଷ୍ଟି ସର୍ଜନା କରିଛନ୍ତି, ଆଉ ଏ ସୃଷ୍ଟିରେ ସୁଖ ଦୁଃଖ, ଭଲ ମନ୍ଦ, ଲାଭ କ୍ଷତି ଆଦି ସବୁକିଛି ଭରିକି ରଖିଛନ୍ତି। ଦୁଷ୍ଟ ଲୋକକୁ ରଖିଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ରଖିଛନ୍ତି। ଯେତେବେଳେ ଦୁଷ୍ଟ ପ୍ରକୃତିର ଲୋକମାନେ ଆଧ୍ୟାତ୍ମିକବାଦୀମାନଙ୍କୁ କଷ୍ଟ ଦିଅନ୍ତି, ଯେଉଁମାନେ ପ୍ରଭୁଙ୍କର କଥାକୁ ସଦାସର୍ବଦା ଭଜନ କରୁଥାନ୍ତି, ନ୍ୟାୟରେ ଚାଲୁଥାନ୍ତି, ଧର୍ମରେ ଚାଲୁଥାନ୍ତି, ବାଟରେ ଚାଲୁଥାନ୍ତି, ସେମାନଙ୍କୁ କୁପଥକୁ ନେବା ପାଇଁ, ଅବାଟକୁ ନେବା ପାଇଁ ସଦାସର୍ବଦା ଦୁଷ୍ଟ ଲୋକମାନେ ଚିନ୍ତା କରୁଥାନ୍ତି କେମିତି ତାକୁ ଅବାଟକୁ ଆଣିବୁ। ତେଣୁ ଯେତେବେଳେ ଦୁଷ୍ଟ ଲୋକମାନେ ଶିଷ୍ଟ ଲୋକମାନଙ୍କୁ କଷ୍ଟ ଦେଉଥାନ୍ତି, ସେତେବେଳେ ପ୍ରଭୁ ଅବତାର ନେଇଥାନ୍ତି, ଆଉ ପ୍ରଭୁ ଅବତାର ନେଇ ସେମାନଙ୍କୁ ରକ୍ଷା କରୁଥାନ୍ତି। ତେଣୁ ଆଉ କ'ଣ କହୁଛନ୍ତି ଶୁକମୁନି? କରେ ଚକ୍ର ଧରି ହରି ଦୈତ୍ୟ ନିବାରୀ, ଦୈତ୍ୟମାନେ କୃଷ୍ଣଙ୍କର ଅଟନ୍ତି ବୈରୀ।
ଦୈତ୍ୟମାନେ କୃଷ୍ଣଙ୍କର ଅଟନ୍ତି ବୈରୀ, ଦୈତ୍ୟମାନେ କୃଷ୍ଣଙ୍କର ଅଟନ୍ତି ବୈରୀ।
ତେଣୁ କରି ଶ୍ରୀ ହରି ଯେ ଦୈତ୍ୟଙ୍କୁ ମାରି, ସବୁଦିନେ ସେମାନଙ୍କୁ ନିବାରନ୍ତି ହରି।
ସବୁଦିନେ ସେମାନଙ୍କୁ ନିବାରନ୍ତି ହରି, ସବୁଦିନେ ସେମାନଙ୍କୁ ନିବାରନ୍ତି ହରି।
ବିଷ୍ଣୁ କୂଟର ପ୍ରାରବ୍ଧ ଅଟେ ଏହି କଥା, ଯେ ଯା ଅର୍ଜଇତା ଭୁଞ୍ଜଇ ସର୍ବଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ପ୍ରଭୁଙ୍କର ସେଇ ମାୟାଧରଙ୍କର ମାୟା ଏ ସଂସାରକୁ କିଭଳି ପ୍ରକାର ଚଳେଇ ହେବ ପ୍ରଭୁ ହିଁ ଚିନ୍ତା କରୁଥାନ୍ତି। କାହାକୁ କେଉଁଠି ରଖିବା କଥା ପ୍ରଭୁ ହିଁ ଚିନ୍ତା କରୁଥାନ୍ତି। ଦୁଷ୍ଟମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତି, ଯେତେବେଳେ ନ ବୁଝନ୍ତି ସେତେବେଳେ ପ୍ରଭୁ ନିଜେ ଅବତାର ଗ୍ରହଣ କରନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର ମାୟାଧରଙ୍କର ମାୟା। ଆଉ ପ୍ରଭୁଙ୍କ ଏ ବୈଚିତ୍ର ସୃଷ୍ଟିରେ ଆଉ କ'ଣ କ'ଣ ସବୁ ହୁଏ ନା, ଯେଉଁମାନେ କର୍ମ କରୁଥାନ୍ତି, ଯଦି ଭଲ କର୍ମ କରିଥାନ୍ତି, ଯଦି ଧର୍ମ କରୁଥାନ୍ତି, ଯଦି ନ୍ୟାୟ ପଥରେ ଚାଲୁଥାନ୍ତି, ତାହେଲେ ସେମାନଙ୍କର କର୍ମଫଳ ପ୍ରଭୁ ସୁନ୍ଦର ଭାବରେ ଦେଇଥାନ୍ତି। କର୍ମଫଳ ଅତି ସୁନ୍ଦର ହେଇଥାଏ। ଆଉ ଯେଉଁମାନେ ଅକର୍ମ କରନ୍ତି, ଅନ୍ୟାୟ କରନ୍ତି, ଅବାଟରେ ଚାଲନ୍ତି, ସେମାନେ କର୍ମଫଳ ନିଶ୍ଚୟ ଭୋଗ କରିବେ। ସେମାନଙ୍କର କର୍ମଫଳ ସେମାନେ ନିଶ୍ଚୟ ଭୋଗ କରିବେ, ଏହାର କୌଣସି ସନ୍ଦେହ ନାହିଁ। ତେଣୁ ପ୍ରଭୁ ଏଇଭଳି ଭାବରେ ତାଙ୍କର ବୈଚିତ୍ରମୟ ସୃଷ୍ଟିକୁ ତିଆରି କରିଛନ୍ତି। ଆଉ କ'ଣ କହୁଛନ୍ତି ଶୁକମୁନି ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଦିବ୍ୟ ଲୀଳାକୁ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପ୍ରଭୁଙ୍କର ନାମ ଟିକେ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ହରିବ। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।